ଆସୁଛି ଦୁଇ ଦୁଇଟି ଲଘୁଚାପ, ଭିଜିବ ପୁରା ଓଡ଼ିଶା। ଜଳପ୍ରଳୟ ନେଇ ବଢ଼ିଲା ଆଶଙ୍କା। ଦର୍ଶକ ବନ୍ଧୁ, ଏବେ ଚାଲିଛି ବର୍ଷା ଦିନ, ହେଲେ ପାଗ କିନ୍ତୁ ଶୁଖିଲା ରହିଛି। ଯେତିକି ବର୍ଷା ହେବା କଥା ସେତିକି ହେଉନି। ରାଜ୍ୟର 11 ଜିଲ୍ଲାରେ ହିଁ ସ୍ୱାଭାବିକ ବର୍ଷା ହୋଇଛି। ବାକି 19ଟି ଜିଲ୍ଲାକୁ କନ୍ଦାଇଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିଲେ ବି ବର୍ଷା ପୁରା ଉଭାନ, ଯାହାକୁ ନେଇ ଏବେ ଚିନ୍ତାରେ ରାଜ୍ୟବାସୀ ଆଉ ଚାଷୀ। ତେବେ ଜୁଲାଇ ଶେଷ ଆଡ଼କୁ ଓଦା ହେବ ଓଡ଼ିଶା। ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ, ଯାହା ଜଳ ପ୍ରଳୟ ଆଡ଼କୁ ମଧ୍ୟ ରାଜ୍ୟକୁ ନେଇପାରେ। ପାଣିପାଗ ବିଭାଗର କହିବା କଥା ହେଲା, ଜୁଲାଇରେ ହେବ ଦୁଇ ଦୁଇଟି ଲଘୁଚାପ। 18ରୁ 21 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ପ୍ରଥମ ଲଘୁଚାପ, ଯାହା ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ହେବ। ସେହିପରି ଶେଷ ସପ୍ତାହରେ ମଧ୍ୟ ଭିଜିବ ସାରା ଓଡ଼ିଶା। ହେଲେ ଏହା ପ୍ରଥମ ଲଘୁଚାପ ଅପେକ୍ଷା ଅଧିକ ଭୟଙ୍କର ହୋଇପାରେ, କାରଣ ଦ୍ୱିତୀୟ ଲଘୁଚାପରେ ମୂଷଳ ଧାରାରେ ବର୍ଷା ହେବ ଆଉ ରାଜ୍ୟର ସବୁ ଜିଲ୍ଲାରେ ଏହାର ପ୍ରଭାବ ମଧ୍ୟ ପଡ଼ିପାରେ। ତେବେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଡରିଲେଣି ଏବେ ନଦୀକୂଳିଆ ଲୋକେ। ପ୍ରବଳ ବର୍ଷା ହେଲେ ହୀରାକୁଦରେ ଗେଟ୍ ଖୋଲିଯିବ, ଯାହାଦ୍ୱାରା ସୁ ସୁ ହୋଇ ମାଡ଼ି ଆସିବ ପାଣି। ଏହାଦ୍ୱାରା ଅନ୍ୟ ନଦୀଗୁଡ଼ିକ ମଧ୍ୟ ଫୁଲିବ। ପ୍ରଥମେ ମହାନଦୀରେ ଆସିପାରେ ବନ୍ୟା, ଯାହାପରେ ଅନ୍ୟ ନଦୀଗୁଡ଼ିକ ମଧ୍ୟ ଉଛୁଳିବ ଆଉ ବିପଦ ସଂକେତ ଅତିକ୍ରମ କରିବ। ଯଦି ହୀରାକୁଦର ସବୁ ଗେଟ୍ ଖୋଲିଯାଏ, ତେବେ ଅବସ୍ଥା ହେବ ପୂରାପୂରି ସାଂଘାତିକ। ଅନେକ ଜିଲ୍ଲା ମଧ୍ୟ ଜଳମଗ୍ନ ହେବ ଆଉ ହନ୍ତସନ୍ତ ହେବେ ଓଡ଼ିଶାବାସୀ। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଘଟିଛି ଏହି ସମାନ ଅବସ୍ଥା। ସେଠାରେ ମୌସୁମୀ ବାୟୁ କାରଣରୁ ପ୍ରବଳ ମାତ୍ରାରେ ବର୍ଷା ହୋଇଛି। କିଛି କିଛି ଜାଗାରେ 500 ମିଲିମିଟରରୁ ମଧ୍ୟ ଅଧିକ ବର୍ଷା ହୋଇଛି, ଯାହାକୁ ଆମେ କହିଥାଉ ବାଦଲ ଫଟା ବର୍ଷା। ଫଳରେ ସେଠାରେ ଧ୍ୱଂସଲୀଳା ରଚିଛି ପ୍ରକୃତି। ବର୍ଷା ପାଇଁ ବିଭିନ୍ନ ନଦୀ ଫୁଲିଛି ଆଉ ଜଳମଗ୍ନ ହୋଇଯାଇଛି ଦୁଇ ଦୁଇଟି ରାଜ୍ୟ। ଭୁଷୁଡ଼ି ଯାଇଛି ହଜାର ହଜାର ଘର ଆଉ ଭାଙ୍ଗି ଯାଇଛି 100ରୁ ଅଧିକ ବଡ଼ ବଡ଼ ବ୍ରିଜ୍। କେବଳ ଏତିକି ନୁହେଁ, ଶତାଧିକ ଲୋକଙ୍କର ଜୀବନ ମଧ୍ୟ ନେଇଛି ଏହି ବର୍ଷା ବିଭୀଷିକା। ତେବେ ଏହା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିପାରେ। ଯଦି ବର୍ଷାର ପରିମାଣ ଅଧିକ ହେଲା, ତେବେ ଆସିପାରେ ପ୍ରଳୟଙ୍କାରୀ ବନ୍ୟା, କାରଣ ରାଜ୍ୟରେ ପାଣିକୁ ବାନ୍ଧିଲା ଭଳି ବଡ଼ ବଡ଼ ଡ୍ୟାମ୍ ନାହିଁ। ଏମିତି ବି ଛତିଶଗଡ଼ରେ ବର୍ଷା କାରଣରୁ ହୀରାକୁଦର ଜଳସ୍ତର ଉପରେ ରହିଛି। ଯଦି ଦୁଇଟି ଲଘୁଚାପ ପାଖାପାଖି ଆସିଲା, ତାହେଲେ ସରିଲା କଥା। ଓଡ଼ିଶା ମଧ୍ୟ ପ୍ରଳୟଙ୍କାରୀ ବନ୍ୟାର ସାମ୍ନା କରିପାରେ ଆଉ ଛାରଖାର ହୋଇପାରେ ରାଜ୍ୟର ରାସ୍ତା ଏବଂ ବଡ଼ ବଡ଼ ବ୍ରିଜ୍। ଏପରିକି ଧନ ଜୀବନ ହାନି ହେବାର ମଧ୍ୟ ରହିଛି ଯଥେଷ୍ଟ ସମ୍ଭାବନା। କେହି କେହି ଏହାକୁ ପ୍ରକୃତିର ପ୍ରତିଶୋଧ ମଧ୍ୟ କହିପାରନ୍ତି, କାରଣ ଆମେ ପ୍ରକୃତିକୁ ଯେମିତି ନଷ୍ଟ କରୁଛେ, ଏହା ତାର ପରିଣାମ ବୋଲି ଅନେକ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଏହା କ'ଣ ସତରେ ପ୍ରକୃତିର ପ୍ରତିଶୋଧ ନା ଆଉ କିଛି? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.